ନମସ୍କାର, ଏୟାର ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। କୂପ ମଧ୍ୟରେ ଫସିଲା ମଇଁଷି, ଉଦ୍ଧାର କଲା ଅଗ୍ନିଶମ ବିଭାଗ।
SafeMusicList.com.
ଏଭଳି ଏକ ଦୁର୍ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ମଇଦାନକେଲ ଗ୍ରାମ ପଞ୍ଚାୟତର ଦେଓବନ୍ଦ ଗ୍ରାମଠାରେ। ପ୍ରକାଶ ଅଛି କି, ବିଳମ୍ବିତ ରାତ୍ରିରେ ଏକ ମଇଁଷି ବୁଲିବାଲି ଆସି ରୟାଧର ମୁଣ୍ଡାଙ୍କ ବାଡ଼ି ଭିତରେ ଥିବା ଜୈନିକା କୂପ ମଧ୍ୟରେ ଖସି ପଡ଼ିଥିଲା।
SafeMusicList.com.
ଉପରେ ଏକ ଆଜବେଷ୍ଟର ଘୋଡ଼େଇ ହୋଇଥିବା ବେଳେ ଜୈନିକା ମଇଁଷିଟି ଜାଣି ନପାରି କୂପ ଭିତରେ ଗଳି ପଡ଼ିଥିଲା। ବିଳମ୍ବିତ ରାତ୍ରିରେ ଏଭଳି ଘଟଣା ଘଟିଥିବା ବେଳେ କେହି ଜାଣିପାରିଲେ ନାହିଁ।
SafeMusicList.com.
ମଇଁଷି ପଡ଼ିବାର ଶବ୍ଦ ଆଖପାଖରେ ଶୁଣିଥିଲେ ମଧ୍ୟ କେହି ତାର ସୁରାକ ପାଇନଥିଲେ। ସକାଳେ ଯେତେବେଳେ ତାଙ୍କ ପୁଅ କୂଅକୁ ମୁହଁ ଧୋଇବାକୁ ଯିବା ସମୟରେ ମଇଁଷିଟିଏ କୂଅ ଭିତରେ ପଡ଼ିଥିବାର ଦେଖିବା ପାଇଁ ମିଳିଥିଲା।
SafeMusicList.com.
ତାଙ୍କ ବାପା ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ସମ୍ପର୍କ ରଖିଥିଲେ। ଅଗ୍ନିଶମ କର୍ମଚାରୀ ପହଞ୍ଚିବା ପରେ ଦଉଡ଼ି ସାହାଯ୍ୟରେ ଉକ୍ତ ମଇଁଷିଟିକୁ କୂପ ମଧ୍ୟରୁ ଉଦ୍ଧାର କରାଯାଇଥିଲା।
SafeMusicList.com.
ଏଥିରେ ସାମାନ୍ୟ ଆହତ ଛଡ଼ା ମଇଁଷିର କିଛି କିଛି କ୍ଷତି ହୋଇନାହିଁ। ମଇଁଷିଟି ସମ୍ପୂର୍ଣ୍ଣ ଭଲ ଥିବାର ଜଣାପଡ଼ିଛି। କେନ୍ଦୁଝର ସଦରରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏୟାର ମିଡ଼ିଆ ଲାଇଭ୍।